ଦୁର୍ଗାପୂଜା ଭଳି କରୋନା କଟକଣା ଭିତରେ କଟକରେ ବି ହେବ କାଳୀପୂଜା। କାଳୀପୂଜା ବେଳେ ଗହଳିକୁ କଣ୍ଟ୍ରୋଲ କରିବାକୁ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହିତ ବିଭିନ୍ନ ସ୍ଥାନରେ ଏଡ୍ ପୋଷ୍ଟ ରହିବ। ପୂଜା ବେଳେ ସହର ଭିତରେ 15 ପ୍ଲାଟୁନ୍ ପୋଲିସ ମୁତୟନ ହେବା ସହିତ ସେମାନଙ୍କୁ ଗାଇଡ୍ କରିବାକୁ 50 ଜଣ ଅଫିସର ମୁତୟନ ରହିବେ। ସହରରେ ପାର୍ବଣ ଋତୁ ଚାଲୁଥିବାରୁ ଅପରାଧୀମାନଙ୍କ ପାଇଁ ଚାଲିବ ସ୍ୱତନ୍ତ୍ର ଡ୍ରାଇଭ୍। ଏହା ସହିତ ଏସ୍ଆର୍ସି ଯାହା ଗାଇଡ୍ଲାଇନ୍ ଦେଇଛନ୍ତି, ସେଇ ଗାଇଡ୍ଲାଇନ୍ ମୁତାବକ ପୂଜା କରାଯିବ ବୋଲି ପ୍ରତୀକ ସିଂ ସୂଚନା ଦେଇଛନ୍ତି ଏବଂ ମୂର୍ତ୍ତିଗୁଡ଼ିକର ବିସର୍ଜନ ପାଇଁ 11ଟି ସ୍ୱତନ୍ତ୍ର ପୋଖରୀର ବ୍ୟବସ୍ଥା ମଧ୍ୟ କରାଯାଇଛି।
ପୂଜାର ଆମର जो अरेंजमेंट ଅଛି ସେଟା କରିଦିଆଯାଇଛି। जो ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ସ ଅଛି ପୂଜାକୁ ନେଇକି, କୋଭିଡ଼ ନିୟମ ପାଳନ କରିକି ଯେମିତି କରାଯାଇଛି ଆଗରୁ ବି ଦୁର୍ଗା ପୂଜାରେ ଏସ୍ଆର୍ସିର ଗାଇଡ଼ଲାଇନ୍ସ, ସେଇଟା ସବୁ ଆସନ୍ତା ଫେଷ୍ଟିଭାଲ ପାଇଁ ଲାଗୁ ରହିବ। ଯେମିତି ମଣ୍ଡପ କଭର କରାଯାଇଥିଲା, କୌଣସି ବି ଲାଇଟ୍ ଅର୍ ମ୍ୟୁଜିକ୍ ସିଷ୍ଟମର ପରମିସନ୍ ଦିଆଯାଇନଥିଲା, କୌଣସି ଲୋକଙ୍କର 7 ଜଣରୁ ଅଧିକ ଲୋକ ହେବେ ନାହିଁ, ସେମ୍ କଣ୍ଡିସନ୍ ସମସ୍ତଙ୍କୁ ଦିଆଯାଇଛି। और हमारा भी ପୂଜା କମିଟିଜ୍ को भी ଯେତେ ବି ଜାଗାରେ ମେଢ଼ ହେବ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ସେଇଟା କମ୍ୟୁନିକେଟ୍ କରିଦିଆଯାଇଛି ଆମ ତରଫରୁ। और ସମସ୍ତେ ଏଗ୍ରି କରିଛନ୍ତି କି ଗାଇଡ଼ଲାଇନ୍ସ ଭିତରେ ରହିକି ସେମାନେ ପୂଜା ପାଳନ କରିବେ।